ଭାରତର ଆକ୍ରମଣ ଡରରେ ଆଗୁଆ ମାସକର ଚାଉଳ ଡାଲି କିଣି ରଖିଲେଣି ପାକିସ୍ତାନୀ। ଦୋକାନଗୁଡ଼ିକରେ ଲାଗିଛି ଭିଡ଼। ଔଷଧ ଦୋକାନରୁ ସରିଗଲାଣି ଔଷଧ। ଲୋକମାନେ ପାରାସେଟାମଲ, ଆଣ୍ଟି ଆଲର୍ଜି ଏବଂ ଡାଇବେଟିସ୍ ଔଷଧ କିଣୁଥିବା ବେଳେ ଗ୍ରୋସରୀ ଦୋକାନରୁ ଅଟା, ତେଲ, ଲୁଣ ସବୁକିଛି 5 ସେକେଣ୍ଡରେ ଉଭାନ ହୋଇଯାଉଛି। କେବଳ ସେତିକି ନୁହଁ, ଲୋକଙ୍କ ଚାହିଦା ଦେଖି ଦୋକାନୀମାନେ ମୂଲ୍ୟ ମଧ୍ୟ ଅହେତୁକ ବୃଦ୍ଧି କରିଛନ୍ତି। ସୀମା ନିକଟବର୍ତ୍ତୀ ଗାଁଗୁଡ଼ିକର ଲୋକମାନେ ସେମାନଙ୍କ ପରିବାରକୁ ସୁରକ୍ଷିତ ସ୍ଥାନକୁ ପଠାଇବା ପାଇଁ ବଙ୍କରରେ ଲୁଚୁଥିବା ଦେଖିବା ପାଇଁ ମିଳିଛି। ରାତିରେ ଗୁଳିମାଡ଼ ଆଉ ସକାଳେ ଛିନଛତ୍ର ଦୃଶ୍ୟ, ଯାହା ପାକିସ୍ତାନୀଙ୍କ ମନରେ ଏକ ଅଜଣା ଭୟ ଘାରିଲାଣି। କେତେବେଳେ ଯେ ଭାରତ ଆଟାକ୍ କରିବ, କେହି ବି କିଛି ଭାବି ପାରୁନାହାନ୍ତି। କିଛି ଲୋକ ଭୟରେ ଗାଁ ଛାଡ଼ି ପଳାଉଥିବାର ମଧ୍ୟ ଦେଖିବା ପାଇଁ ମିଳିଛି। ପାକ୍ ଅଧିକୃତ କାଶ୍ମୀରରେ 400ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ମଧ୍ୟ ନିଆଯାଇଛି। ତେବେ ଅନ୍ୟପଟେ ପାକିସ୍ତାନ ଇରାନ, ଚୀନ ଠାରୁ ଯେଉଁ ସବୁ ମିସାଇଲ ଆଣିଛି, ସେସବୁ କିଛି ବି କାମ କରୁନି। ଭାରତ ତାକୁ ଆକାଶରେ ହିଁ ଧ୍ୱଂସ କରି ପକାଉଛି। ସେଥିପାଇଁ ପାକିସ୍ତାନ ମନରେ ଏବେ ଭୟ ଘାରିଲାଣି। ତାର ବନ୍ଧୁ ଦେଶ ତାକୁ ଏବେ ଆଉ ଧୋକା ଦେଉନାହାନ୍ତି ତ? ଯେଉଁ ସବୁ ମିସାଇଲ ଚୀନ ଠାରୁ, ଇରାନ ଠାରୁ ଲକ୍ଷ ଲକ୍ଷ ଟଙ୍କାରେ ପାକିସ୍ତାନ କିଣିଥିଲା, ତାହା ଏବେ କିଛି ବି କାମ କରୁନି। ଓଲଟା ଭାରତ ପ୍ରତି ଆକ୍ରମଣରେ ପାକିସ୍ତାନ ଛିନଛତ୍ର ହୋଇଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।